କରୋନା ସଂକ୍ରମଣ ରୋକିବା ଲାଗି ଜାରି ହୋଇଛି ଲକଡାଉନ। ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି ପରିବା ଚାଷୀ। ପରିବହନ କଟକଣା ଥିବାରୁ ଉତ୍ପାଦିତ ଫସଲ ବିକ୍ରି ନ ହୋଇ ଅଧିକାଂଶ ଚାଷୀଙ୍କ କ୍ଷେତରେ ପରିବା ପଚିସଢ଼ି ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ପରିବା ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଙ୍କ୍ରା ଗ୍ରାମରେ। ଗ୍ରାମର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଚାଷୀମାନେ ପନିପରିବାକୁ ବାହାରକୁ ନେଇ ବିକ୍ରି କରିପାରୁନାହାନ୍ତି। ଗ୍ରାମର ଗଙ୍ଗାଧର ମାଳି, ଦୁର୍ଯ୍ୟୋଧନ ମାଳି, ବୁଦନ ମାଳି, ଅର୍ଜୁନ ମାଳି, କ୍ଷୀର ହରିଜନ ପ୍ରମୁଖ ନିଜ ନିଜର ଜମିରେ ବୋଇତାଳୁ, ବାଇଗଣ, ଟମାଟୋ, କୋବି ଆଦି ଚାଷ କରିଥିଲେ। ଚଳିତ ବର୍ଷ ଜମିରେ ଚାଷ ବି ଭଲରେ ହୋଇଥିଲା, କିନ୍ତୁ ଠିକ୍ ସମୟରେ ଲକଡାଉନ ଯୋଗୁଁ ସେମାନଙ୍କ ପରିଶ୍ରମ ପାଣିରେ ପଡ଼ିଯାଇଛି। ବିକ୍ରି ହୋଇପାରୁନଥିବାରୁ ଏବେ ଶହ ଶହ ବୋଇତାଳୁ, ବାଇଗଣ, ଟମାଟୋ, କୋବି ଆଦି ପଚିସଢ଼ି ନଷ୍ଟ ହେବାରେ ଲାଗିଛି। ତେଣୁ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ସରକାରୀ ସୁବିଧା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ତେନ୍ତୁଳିଖୁଣ୍ଟିରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।